ଗୋଟିଏ ଜଙ୍ଗଲରେ ପକ୍ଷୀମାନେ ରହୁଥିଲେ। ସେ ପକ୍ଷୀମାନଙ୍କ ଭିତରୁ ମୀନା ପକ୍ଷୀ ଥିଲା। ସେ ବହୁତ ଧନୀ ଥିଲା ଏବଂ ଗର୍ବୀ ମଧ୍ୟ ଥିଲା। ମୀନା ପକ୍ଷୀ ଧନୀ ବୋଲି ତା ସମ୍ପତ୍ତି ଲୋଭରେ ତା ପାଖକୁ ସବୁ ପକ୍ଷୀ ମିଶିବାକୁ ଆସୁଥିଲେ। କିନ୍ତୁ ସେଇ ଜଙ୍ଗଲରେ ଜଣେ ରୀନା ଚଢେଇ ଥିଲା। ସେ ରୀନା ଚଢେଇ ବହୁତ ଭଲ ଥିଲା ଏବଂ ଅନ୍ୟମାନଙ୍କର ଉପକାର ମଧ୍ୟ କରୁଥିଲା। କିନ୍ତୁ ତାକୁ କେହି ପସନ୍ଦ କରୁନଥିଲେ, କାରଣ ସେ ଗରିବ ଥିଲା। ଏମିତି କିଛି ଦିନ ଗଲା। ଥରେ ମୀନା ପକ୍ଷୀ ସମସ୍ତଙ୍କ ଘରକୁ ଗଲା ବୁଲିବାକୁ। ସମସ୍ତଙ୍କ ଘର ବୁଲି ବୁଲି ଶେଷରେ ସେ ରୀନା ଚଢ଼େଇର ଘରକୁ ଗଲା। ରୀନା ଚଢେଇ ତାକୁ ଦେଖି ବହୁତ ଖୁସି ହେଇଗଲା। କହିଲା, ମୋ ଘର ଭିତରକୁ ଆସ। କିନ୍ତୁ ମୀନା ଚଢେଇ ତାକୁ ଦେଖି ଛି ଛି କହିଲା। କହିଲା, ମୁଁ କୋଉଠିକି କେଜାଣି ପଳେଇ ଆସିଲି, ମୋର ଏଠିକି ଆସିବା ଭୁଲ ହେଇଗଲା। ତୁ ଏତେ କଦର୍ଯ୍ୟ ଯେ ତତେ ଦେଖିବାକୁ ଘୃଣା ଲାଗୁଛି। ମୀନା ଚଢେଇ ରୀନା ଚଢ଼େଇକୁ ବହୁତ କଥା କହିଲା, କିନ୍ତୁ ରୀନା ଚଢେଇ କିଛି କହିଲାନି, ଚୁପଚାପ ଶୁଣିଲା। ରୀନା ଚଢ଼େଇକି କେତେ କଥା କହିଲା ପରେ ତା ମନ ଶାନ୍ତି ହେଲା ଆଉ ସେ ତା ଘରକୁ ଫେରିଗଲା। ତା ପରଦିନ ମୀନା ପକ୍ଷୀ ପାଖକୁ ପକ୍ଷୀମାନେ ସବୁ ଆସିଲେ। ମୀନା ପକ୍ଷୀ ସେ ପକ୍ଷୀମାନଙ୍କୁ ସବୁ କଥା କହିଲା। ସେ ପକ୍ଷୀମାନେ କହିଲେ, ଭଲ ହେଇଛି, ସେ ରୀନା ଚଢ଼େଇକୁ ଏଇଆ ହିଁ ଦରକାର ଥିଲା। ତା ପାଖକୁ ତ କେହି ଯିବାକୁ ପସନ୍ଦ କରନ୍ତିନି, ତମେ କାହିଁକି ଯାଉଥିଲ? ମୀନା ପକ୍ଷୀ କହିଲା, ଆରେ ନା ନା, ମୁଁ ତ ଏମିତି ପଳେଇଲି, ଆଉ ଜମା ଯିବିନି ତା ପାଖକୁ। ତା ପରଦିନ ମୀନାର ହଠାତ୍ ଦେହ ଖରାପ ହେଇଗଲା। ସେ କୁଆଡ଼େ ବି ଯାଇପାରୁନଥିଲା। ତା ପାଖକୁ ଗୋଟିଏ ପକ୍ଷୀ ଆସିଲା। କହିଲା, ମୀନା ଭାଇ, ତମର କ'ଣ ଦେହ ଖରାପ ହେଇଛି କି? ମୀନା ଚଢେଇ କହିଲା, ହଁ ପରା, ମୁଁ କୁଆଡ଼େ ବି ଯାଇପାରୁନି, ତୁ ଟିକେ ମୋ ପାଇଁ ଡାକ୍ତରକୁ ଡାକିକି ଆଣିବୁ? ସେ ପକ୍ଷୀ କହିଲା, ମୀନା ଭାଇ, ମୋର ତେଣେ ବହୁତ କାମ ଅଛି, ମୁଁ ଯାଇପାରିବିନି, ମୁଁ ଘରକୁ ଯାଉଛି। ଏଇ କଥା କହି ସେ ଉଡ଼ି ପଳେଇଲା। ସେ ଯାଇ ସମସ୍ତଙ୍କୁ କହିଲା, ମୀନା ଚଢ଼େଇର ଦେହ ଖରାପ ହେଇଛି, ତାକୁ କେହି ସାହାଯ୍ୟ କରିବନି। ସେ ପକ୍ଷୀ ସେମିତି ପଡ଼ି ପଡ଼ି ମରିଯିବ, ଆଉ ତାର ସବୁ ସମ୍ପତ୍ତିକୁ ଆମେ ସମସ୍ତେ ଭାଗ କରି ନେଇଯିବା। ରୀନା ପକ୍ଷୀ ସବୁ ଶୁଣିଲା। ଶେଷରେ ସେ ମୀନା ପକ୍ଷୀ ପାଖକୁ ଡାକ୍ତରକୁ ଡାକିକି ନେଇକି ଗଲା। ମୀନା ଚଢ଼େଇର ବହୁତ ସେବା କଲା। କିଛି ଦିନ ପରେ ମୀନା ଚଢ଼େଇର ଦେହ ଭଲ ହେଇଗଲା। ମୀନା ଚଢେଇ ରୀନା ଚଢ଼େଇକି ଦେଖିକି କହିଲା, ମୁଁ ତତେ ଏତେ କଥା କହିବା ପରେ ମଧ୍ୟ ତୁ ମୋତେ ସାହାଯ୍ୟ କଲୁ। ରୀନା ଚଢେଇ କହିଲା, ମୀନା ଭାଇ, ମୁଁ ତମ କଥାକୁ ଧରିନି, ମୁଁ ତ ଗରିବ, ସେଇଥିପାଇଁ ମୋତେ ସମସ୍ତେ ବହୁତ କଥା କୁହନ୍ତି। ଏସବୁ ଶୁଣିବାରେ ମୋର ଅଭ୍ୟାସ ହେଇଗଲାଣି, ଆଉ ମୁଁ ତମ କଥାକୁ କାହିଁକି ଧରିବି? ତମ ଦେହ ଖରାପ ଥିଲା କଥା ଶୁଣି ସବୁ ପକ୍ଷୀ ତମକୁ ମାରିଦେବାକୁ ଭାବୁଥିଲେ, ଆଉ ତମେ ମରିଗଲା ପରେ ତମର ସବୁ ସମ୍ପତ୍ତିକୁ ସେମାନେ ଭୋଗ କରିଥାନ୍ତେ। ମୁଁ ଏସବୁ ଯେମିତି ଶୁଣିଲି, ତମ ପାଖକୁ ପଳେଇ ଆସିଲି। ମୀନା ଚଢେଇ କହିଲା, ମୁଁ ଯେଉଁମାନଙ୍କୁ ଏତେ ଭଲ ପାଉଥିଲି ସେମାନେ ମୋତେ ମାରିଦେବା ପାଇଁ ଚିନ୍ତା କରୁଥିଲେ, ଆଉ ତତେ ଏତେ କଥା କହିବା ପରେ ମଧ୍ୟ ତୁ ମୋତେ ସାହାଯ୍ୟ କଲୁ, ସେଥିପାଇଁ ମୁଁ ତୋ ପାଖରେ ଋଣୀ ହେଇଗଲି, ମୋତେ କ୍ଷମା କରିଦେ। ରୀନା ଚଢେଇ କହିଲା, ମୁଁ ତ ତମକୁ କେବେଠୁ କ୍ଷମା କରିସାରିଛି। ମୀନା ଚଢେଇ ଆଉ ରୀନା ଚଢେଇ ସାଙ୍ଗ ହେଇ ରହିଲେ। ତା ପରଦିନ ମୀନା ଚଢେଇ ସମସ୍ତଙ୍କ ପାଖକୁ ଯାଇ କହିଲା, ତମେମାନେ ସବୁ ବିଶ୍ୱାସଘାତକ, ମୋ ବିଶ୍ୱାସରେ ବିଷ ଦେଲ, ଆଜିଠୁ ତମମାନଙ୍କ ସହ ବନ୍ଧୁତା ଶେଷ। ଏଇ କଥା କହି ମୀନା ଚଢେଇ ଉଡ଼ି ପଳେଇଲା।